ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଆଜି ହକି ବିଶ୍ୱକପ୍ରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। କ୍ୱାର୍ଟର ଫାଇନାଲରେ ନେଦରଲାଣ୍ଡ ସହିତ ଭାରତର ହେବ ମୁକାବିଲା। ବିଜୟ ସହ ସେମିକୁ ଯିବା ଲାଗି ଉଦ୍ୟମ କରିବ ଭାରତର ଯୁବ ବାହିନୀ। ବୁଲେଟିନ୍ ଆରମ୍ଭ କରିବା ହକି ବିଶ୍ୱକପ୍ ସମ୍ପର୍କିତ ଖବରରୁ। ହକି ବିଶ୍ୱକପ୍ରେ ଆଜି ଦୁଇ ଦୁଇଟି କ୍ୱାର୍ଟର ଫାଇନାଲ ମୁକାବିଲା। ପ୍ରଥମ ମ୍ୟାଚ୍ ଜର୍ମାନୀ ବେଲଜିୟମ ମଧ୍ୟରେ ହେଉଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ନେଦରଲାଣ୍ଡସ୍ ମଧ୍ୟରେ ଖେଳାଯିବ। ଭାରତ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ବିଶ୍ୱକପ୍ରେ ଅପରାଜୟ ରହିଛି। ସେହିପରି ଚଳିତ ବିଶ୍ୱକପ୍ରେ ଯୁବ ଖେଳାଳିଙ୍କୁ ନେଇ ଗଠିତ ଭାରତ ଅନ୍ୟତମ ଶକ୍ତିଶାଳୀ ଟିମ୍। ଘରୋଇ ପରିବେଶ ଏବଂ ଦର୍ଶକଙ୍କ ସମର୍ଥନ ମଧ୍ୟ ଭାରତକୁ ସହାୟକ ହେବ। ଏହାକୁ ନେଇ 1975 ପରେ ଦ୍ୱିତୀୟ ଥର ପାଇଁ ଟାଇଟଲ ହାସଲ କରିବାକୁ ଲକ୍ଷ୍ୟ ରଖିଛି ବିଶ୍ୱ ମାନ୍ୟତାରେ ପଞ୍ଚମ ସ୍ଥାନରେ ଥିବା ଟିମ୍ ଇଣ୍ଡିଆ। ଅନ୍ୟପକ୍ଷରେ ବିଶ୍ୱକପ୍ ଇତିହାସ ନେଦରଲାଣ୍ଡ ସପକ୍ଷରେ ରହିଛି। ବିଶ୍ୱକପ୍ରେ ଦୁଇ ଦଳ 6 ଥର ଭେଟିଛନ୍ତି, 6 ଥର ଯାକ ଜିତିଛି ଡଚ୍ ଟିମ୍। ବିଶ୍ୱକପ୍ରେ ଭାରତ ହଲାଣ୍ଡ ବିପକ୍ଷରେ 11ଟି ଗୋଲ୍ ଦେଇଥିବା ବେଳେ 26ଟି ଘରୋଇ ଦଳ ବିପକ୍ଷରେ ହୋଇଛି। ସେପରି ହକି ଇତିହାସରେ ଦୁଇ ଦଳ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଛି 105ଟି ମ୍ୟାଚ୍। ଭାରତ 33ଟିରେ ଜିତିଥିବା ବେଳେ ହଲାଣ୍ଡ 48ରେ ବିଜୟୀ ହୋଇଛି। 24ଟି ମ୍ୟାଚ୍ ଡ୍ର ରହିଛି। ଏହି ମ୍ୟାଚ୍ରେ ବିଜୟୀ ଦଳ ପଦକ ଆଶାରେ ରହିବା ବେଳେ ପରାଜିତ ଦଳ ନେବେ ବିଦାୟ।
Indian team mentally, physically I challenge, कोई भी चैलेंज थ्रो करेंगे वो हमें पता है और हम इस चीज़ से वाकिफ़ हैं कि वो टीम क्या है, कितना एग्रेसिव खेलती है, कब टूटती है। हम उस पर काफ़ी डिस्कशन किए हैं और मेरे ख्याल से हम मेंटली और फिजिकली प्रिपेयर है।
टीम ने बहुत ज़्यादा इंप्रूव की है। तो अगर देखें हिस्ट्री है, जैसे कोच साहब ने बोला है कि उसे सुनने में अच्छी लगती है जब देखने में है ना, तो हमें चेंज करना है उसके ऊपर जितना हमारा, जैसे कोच साहब ने बोला कि चांसेस हमारे 3 ही रहेंगे, या पीसी या गोल्डन शॉट और जहाँ हम लोग गोल करेंगे।
We're happy that we go back to the normal hockey tournament setup when you play, have a rest and you play again. So yeah, I don't know what's happening with India. I know that we're going to be ready. I think it's reading the game, what needs to be done in every moment of the game, what's key, not necessarily how fast do you go, but when do you go fast.
Kalinga ଷ୍ଟାଡିୟମରେ ଆଜି ମୁହାଁମୁହିଁ ହେବେ ହକିର ଦୁଇ ପାୱାର ହାଉସ୍। ୱାର୍ଲଡ ରାଙ୍କିଙ୍ଗରେ ନମ୍ବର 4 ନେଦରଲାଣ୍ଡସ୍ ବନାମ ନମ୍ବର 5 ଟିମ୍ ଇଣ୍ଡିଆ। ଟକ୍କର ହେବ 19-20। କାହାର ପଲା ଭାରି କହିବା ମୁସ୍କିଲ। ଯଦି ତଥ୍ୟ ଉପରେ ନଜର ପକାଇବା ତେବେ ଉଭୟ ଦେଶଙ୍କ ମଧ୍ୟରେ 105 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଛି। ନେଦରଲାଣ୍ଡସ୍ 48ଟି ମ୍ୟାଚ୍ ଜିତିଥିବା ବେଳେ ଭାରତ ଜିତିଛି 33ଟି ମ୍ୟାଚ୍, ଡ୍ର ରହିଛି 24ଟି ମ୍ୟାଚ୍। ଆଜି ମ୍ୟାଚ୍ ଜିତି ଶେଷ ଚାରିରେ ପ୍ରବେଶ ପାଇଁ ଜବରଦସ୍ତ ଉଦ୍ୟମ କରିବେ ଉଭୟ ଟିମ୍। ତେବେ ହୋମ୍ କ୍ରାଉଡ୍ସଙ୍କ ସପୋର୍ଟ ଉତ୍ସାହିତ କରିପାରେ ମେନ୍ ଇନ୍ ବ୍ଲୁଙ୍କୁ। ମିଶନ ୱାର୍ଲଡ କପ୍ ପାଇଁ ନେଦରଲାଣ୍ଡସ୍ ହଡଲ୍ସ ପାର କରିବାକୁ ପୁରା ଦମ୍ ଲଗାଇବେ ମନପ୍ରୀତ ଆଣ୍ଡ କୋ। ଏବେ ଆସନ୍ତୁ ନଜର ପକାଇବା ବିଶ୍ୱକପ୍ରେ ଉଭୟ ଦେଶଙ୍କ ଟକ୍କର ଉପରେ। 1971ରୁ ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍ଲଡ କପ୍ରେ ଭାରତ ଏବଂ ନେଦରଲାଣ୍ଡସ୍ 6 ଥର ମୁହାଁମୁହିଁ ହୋଇଛନ୍ତି। 6ଟି ଯାକ ମ୍ୟାଚ୍ ଜିତି ନେଇଛି ଡଚ୍ ଦଳ। ଭାରତ ମାତ୍ର ମ୍ୟାଚ୍ ଡ୍ର ରଖିବାରେ ବି ବିଫଳ ହୋଇଛି। ଭାରତ ବିପକ୍ଷରେ ବିଶ୍ୱକପ୍ରେ ନେଦରଲାଣ୍ଡସ୍ କରିଛି ମୋଟ 26ଟି ଗୋଲ୍। ତେବେ ଭାରତ ନେଦରଲାଣ୍ଡସକୁ ଦେଇଛି 11 ଗୋଲ୍। ତେବେ ଆଜି ଏକ ଭିନ୍ନ ମ୍ୟାଚ୍। ଷ୍ଟାଟିଷ୍ଟିକ୍ସ ନୁହେଁ, କଳିଙ୍ଗ ମଇଦାନରେ ଯିଏ ଭଲ ଖେଳିବ ସିଏ ହିଁ ଜିତିବ ମ୍ୟାଚ୍। ୱାର୍ଲଡ କପ୍ର ରେକର୍ଡ ଭାରତ ସପକ୍ଷରେ ନଥିଲେ ମଧ୍ୟ ଗଲା 5 ବର୍ଷ ଭିତରେ ନେଦରଲାଣ୍ଡସର କଡ଼ା ମୁକାବିଲା କରିଛି ଟିମ୍ ଇଣ୍ଡିଆ। 2013 ପରେ ଉଭୟ ଦେଶ 9 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 4ଟି ମ୍ୟାଚ୍ ଜିତିଥିବା ବେଳେ ନେଦରଲାଣ୍ଡସ୍ ବି ଜିତିଛି ସମାନ 4ଟି ମ୍ୟାଚ୍। ଗୋଟିଏ ମ୍ୟାଚ୍ ଡ୍ର ରହିଛି। କିଛି ମାସ ତଳେ ଚାମ୍ପିୟନ୍ସ ଟ୍ରଫିରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ ଆଉ ମ୍ୟାଚ୍ 1-1 ଗୋଲରେ ଡ୍ର ରହିଥିଲା। ଏବେ ଆସନ୍ତୁ ନଜର ପକାଇବା ଶେଷ 8ରେ କିଭଳି ପହଞ୍ଚିଲା ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ପୁଲ୍ ସିରେ ଥିବା ଭାରତ ତାର ଅଭିଯାନ ଆରମ୍ଭ କରିଥିଲା ଦକ୍ଷିଣ ଆଫ୍ରିକା ବିରୋଧରେ। ଏକତରଫା ମ୍ୟାଚ୍ରେ ସାଉଥ ଆଫ୍ରିକାକୁ 5-0 ଗୋଲରେ ହରାଇଥିଲା ମନପ୍ରୀତ ବାହିନୀ।
ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ମୁକାବିଲା ଥିଲା ଶକ୍ତିଶାଳୀ ବେଲଜିୟମ ସହିତ। ବେଶ ରୋମାଞ୍ଚକର ଥିଲା ମ୍ୟାଚ୍। ଫାଇନାଲ ସ୍କୋର ଥିଲା 2-2ରେ ଏବଂ ଭାରତ ତାର ଶେଷ ମ୍ୟାଚ୍ରେ ଭେଟିଥିଲା କାନାଡାକୁ। ଜବରଦସ୍ତ ପ୍ରଦର୍ଶନ କରି କାନାଡାକୁ 5-1 ଗୋଲରେ ପରାସ୍ତ କଲା ଭାରତ ଆଉ ପହଞ୍ଚିଲା କ୍ୱାର୍ଟର ଫାଇନାଲରେ। ପୁଲ୍ ଡିରେ ଥିବା ଟାଇଟଲ ଦାବିଦାର ନେଦରଲାଣ୍ଡସ୍ ପୁରା ଜୋସ୍ରେ ଆରମ୍ଭ କରିଥିଲା ତାର ୱାର୍ଲଡ କପ୍ ଅଭିଯାନ। ପ୍ରଥମ ମ୍ୟାଚ୍ରେ ମାଲେସିଆକୁ 7-0 ଗୋଲରେ ହରାଇ ଦେଇଥିଲା ଡଚ୍ ଦଳ। ତେବେ ନେଦରଲାଣ୍ଡସକୁ ଝଟକା ଦେଇଥିଲା ଜର୍ମାନୀ। ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀଠାରୁ 4-1 ଗୋଲରେ ହାରିଲା ନେଦରଲାଣ୍ଡସ୍। ତେବେ ଶେଷ ମ୍ୟାଚ୍ରେ ପାକିସ୍ତାନକୁ 5-1 ଗୋଲରେ ହରାଇ କ୍ରସ୍ ଓଭରରେ ପହଞ୍ଚିଥିଲା ନେଦରଲାଣ୍ଡସ୍। କ୍ରସ୍ ଓଭରରେ କାନାଡାକୁ 5-0 ଗୋଲରେ ହରାଇ କ୍ୱାର୍ଟର ଫାଇନାଲକୁ ଆସିଛନ୍ତି ମେନ୍ ଇନ୍ ଅରେଞ୍ଜ। ଏବେ ଆସନ୍ତୁ ନଜର ପକାଇବା ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳିଙ୍କ ଉପରେ। ନଜର ରହିବ ଲଳିତ ଉପାଧ୍ୟାୟ, ସିମରନଜିତ ଏବଂ ହରମନପ୍ରୀତ ସିଂଙ୍କ ଉପରେ। ଲଳିତ ଉପାଧ୍ୟାୟ ଓଡ଼ିଶା ବିଶ୍ୱକପ୍ରେ ଖେଳିଛନ୍ତି 3ଟି ମ୍ୟାଚ୍, ଗୋଲ ସ୍କୋର କରିଛନ୍ତି 3। ନେଦରଲାଣ୍ଡସ୍ ବିପକ୍ଷରେ ଲଳିତ ଉପାଧ୍ୟାୟ ଖେଳିଛନ୍ତି 4ଟି ମ୍ୟାଚ୍। ୟଙ୍ଗ ଖେଳାଳି ସିମରନଜିତ ନେଦରଲାଣ୍ଡସ୍ ପାଇଁ ହୋଇପାରନ୍ତି ଡେଞ୍ଜର ମ୍ୟାନ୍। ବିଶ୍ୱକପ୍ରେ 3 ମ୍ୟାଚ୍ରୁ 3 ଗୋଲ। ନେଦରଲାଣ୍ଡସ୍ ବିପକ୍ଷରେ ଖେଳିଛନ୍ତି ଗୋଟିଏ ମ୍ୟାଚ୍। ହରମନପ୍ରୀତ ସିଂ ବି ଡଚ୍ ଖେଳାଳିଙ୍କ ଟାର୍ଗେଟରେ ରହିବେ। 3 ମ୍ୟାଚ୍ରୁ 2 ଗୋଲ। ନେଦରଲାଣ୍ଡସ୍ ବିପକ୍ଷରେ 3ଟି ମ୍ୟାଚ୍ର ଅଭିଜ୍ଞତା ରହିଛି ହରମନପ୍ରୀତଙ୍କ ପାଖରେ। ନେଦରଲାଣ୍ଡସ୍ ଷ୍ଟାର ଖେଳାଳି ଜୋରୋନ୍ ହର୍ଜବର୍ଗର, ଥିଏରି ବ୍ରିଙ୍କମ୍ୟାନ୍, ରୋବର୍ଟ କ୍ୟାମ୍ପରମ୍ୟାନ୍ ମାନଙ୍କ ଉପରେ ନଜର ରହିବ। ଜେରୋନ୍ ହର୍ଟଜବର୍ଗର ଓଡ଼ିଶା ବିଶ୍ୱକପ୍ରେ ଖେଳିଛନ୍ତି 4ଟି ମ୍ୟାଚ୍, ଗୋଲ ସ୍କୋର କରିଛନ୍ତି 3, ବିପକ୍ଷରେ ସେ ଖେଳିଛନ୍ତି 6ଟି ମ୍ୟାଚ୍। ଥିଏରି ବ୍ରିଙ୍କମ୍ୟାନ୍ ବି ଭାରତ ପାଇଁ ସୃଷ୍ଟି କରିପାରନ୍ତି ଅଡ଼ୁଆ। ଓଡ଼ିଶା ବିଶ୍ୱକପ୍ରେ ସେ ଖେଳିଛନ୍ତି 4 ମ୍ୟାଚ୍, ଗୋଲ କରିଛନ୍ତି 3, ବିପକ୍ଷରେ 7 ମ୍ୟାଚ୍ର ଅଭିଜ୍ଞତା ବି ରହିଛି। ରୋବର୍ଟ କ୍ୟାମ୍ପରମ୍ୟାନ୍ ବି ଡେଞ୍ଜର ମ୍ୟାନ୍ ହୋଇପାରନ୍ତି। ଓଡ଼ିଶା ବିଶ୍ୱକପ୍ରେ ଖେଳିଛନ୍ତି 4ଟି ମ୍ୟାଚ୍, ଗୋଲ ସ୍କୋର କରିଛନ୍ତି 2ଟି, ଭାରତ ବିପକ୍ଷରେ ଖେଳିଛନ୍ତି 6ଟି match. Bharat Netherlands quarter final ବେଶ ରୋମାଞ୍ଚକର ହେବ। କିଏ ଜିତିବ କିଏ ହାରିବ ତାହା ଉପରେ ଫିଲ୍ଡ ଉପରେ ଜଣାପଡ଼ିବ, କିନ୍ତୁ ଛୋଟ ଭୁଲ ପ୍ରତି ଦଳ ପାଇଁ ଭାରି ସାବ୍ୟସ୍ତ ହେବ ବୋଲି କହିଛନ୍ତି hockey coach Kalu Choudhury. Bharat Netherlands quarter ଫାଇନାଲକୁ ନେଇ ତାଙ୍କର ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ନେଦରଲ୍ୟାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। କେମିତି ରହିବ ମ୍ୟାଚ୍ର ସ୍ଥିତି, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ହକି କୋଚ୍ କାଳୁ ଚୌଧୁରୀ। ସାର୍, କ'ଣ କହିବେ? ଯଦି ଦେଖିବା, ଟିମ୍ ଇଣ୍ଡିଆର ଗୋଟେ ପ୍ଲସ୍ ପଏଣ୍ଟ ରହିଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ମ୍ୟାଚ୍ ହାରିନି, ଗୋଟେ ମ୍ୟାଚ୍ ଡ୍ର ରହିଥିଲା। ତ ନେଦରଲ୍ୟାଣ୍ଡ ସହିତ ଯେଉଁ କ୍ୱାର୍ଟର ଫାଇନାଲ ମ୍ୟାଚ୍ କେମିତି ଦେଖୁଛନ୍ତି ଆପଣ, କେତେ ଟଫ୍ ରହିବ?
ନିଶ୍ଚୟ, ମାନେ ଟପ୍ ମାନେ କ'ଣ, ଆମକୁ ଆମର ଯେତିକି ଆମ ପାଖରେ ଅଛି ଇଏ ଜିନିଷ ପାୱାର, ସେତିକି ୟୁଟିଲାଇଜ୍ କରିବାକୁ ପଡ଼ିବ। ଆମର ମେନଲି ସ୍କୋରିଂ ଯେଉଁ ଫାର୍ଷ୍ଟ କ୍ୱାର୍ଟର ବାହାରୁନି, ସେଇଟା ଟିମ୍ ଉପରେ ଟିକେ ପ୍ରୋବ୍ଲେମ୍ ହେଉଛି, ପ୍ରେସର୍ ହେଉଛି। ତେଣୁ ଫାର୍ଷ୍ଟ କ୍ୱାର୍ଟରରେ ଆମ କଣ୍ଟ୍ରୋଲ ବଲ୍ ରଖିବାକୁ ପଡ଼ିବ। ସ୍ପେଶାଲି ଦୁଇଟା ଜିନିଷକୁ ନେଇକି ଚାଲିବାକୁ ପଡ଼ିବ, ସ୍କୋରିଂ ପାଇଁ ନହେଲେ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବା ପାଇଁ। ଏ ଦୁଇଟା ନେଇକି ଫାର୍ଷ୍ଟ କ୍ୱାର୍ଟର ଯଦି କିଛି ମାନେ ପ୍ଲସ୍ ପଏଣ୍ଟ ଟିମ୍କୁ ମିଳେ, ତାହେଲେ ଟିମ୍ ବେଟର୍ ପରଫର୍ମାନ୍ସ କରିବ। କାରଣ ସବୁବେଳେ ଗୋଲ୍ ଯଦି ଟିମ୍ ସ୍କୋର କରେ, ତାହେଲେ ଆମ ପାଖରେ ପ୍ଲସ୍ ପଏଣ୍ଟ ଥାଏ ସବୁବେଳେ ଏବଂ ଆମକୁ ସେକେଣ୍ଡ କ୍ୱାର୍ଟର, ଥାର୍ଡ଼ କ୍ୱାର୍ଟର ପରେ ପରେ ଫୋର୍ଥ କ୍ୱାର୍ଟର ପୁଣି ଜୋର ଲଗେଇଲେ କିଛି ଆମ ପାଖରେ ମାନେ ସବୁବେଳେ ପ୍ଲସ୍ ପଏଣ୍ଟରେ ହିଁ ଆମେ ଚାଲିବା।
ଯଦି ଆମେ ୱାର୍ଲଡ କପ୍ର ହିଷ୍ଟ୍ରି ଦେଖିବା, ନେଦରଲ୍ୟାଣ୍ଡ ଟିମ୍ ଇଣ୍ଡିଆ ଉପରେ ଭାରି ରହିବ, କାରଣ ବର୍ତ୍ତମାନ ସୁଦ୍ଧା ଯେତେଟି ମ୍ୟାଚ୍ ହେଇଛି ନେଦରଲ୍ୟାଣ୍ଡ ମାନେ ଭାରତ ଠାରୁ ଜିତିଛି। ତ ଏଇ ମ୍ୟାଚ୍ଟାକୁ କେମିତି ଦେଖୁଛନ୍ତି? କାରଣ ହୋମ୍ ଗ୍ରାଉଣ୍ଡର ଗୋଟେ ପ୍ଲସ୍ ପଏଣ୍ଟ ଟିମ୍ ଇଣ୍ଡିଆ ପାଖରେ ରହିବ ନା ସେଇ ପୂର୍ବ ମ୍ୟାଚ୍ ଯେଉଁ ଭଳିଆ ଦେଖିଥିଲେ ଆମେ ସେମିତି ରହିବ?
ନା, ଆଗର ଅଲଗା ଟିମ୍ ଥିଲା, ବର୍ତ୍ତମାନ ୟଙ୍ଗ ସାଇଡ୍ ଟିମ୍ ନେଇକି ଯାଉଛି ଟିମ୍। ଟିମ୍ ପୁରା ସେଟ୍ ଟିମ୍ ଅଛି, ଅପ୍ ଆଣ୍ଡ ଡାଉନ୍ ଟିମ୍ ଖେଳୁଛନ୍ତି ପୁରା। ଆପଣ ଦେଖନ୍ତୁ, ଡିଫେନ୍ସିଭ୍ ପୁରା ବେଷ୍ଟ ଅଛି, ମାନେ କୌଣସି ଜାଗାରେ ପ୍ରୋବ୍ଲେମ୍ ନାହିଁ।
ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ ଖେଳୁଛନ୍ତି। ଆମକୁ ସ୍ପେଶାଲି ଯେତେବେଳେ ଆମେ ନେଦରଲ୍ୟାଣ୍ଡ ଏଗନେଷ୍ଟରେ ଖେଳିବା, ଆମକୁ ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ ରହିବାକୁ ପଡ଼ିବ। ବଲ୍ ତାଙ୍କୁ କୌଣସି ଯେତେବେଳେ ସେଣ୍ଟ୍ରାଲ ଲାଇନ୍ରେ ବ୍ରସ୍ ଯେତେବେଳେ ସେମାନେ ଧରିକି ଆସୁଛନ୍ତି, ଆମକୁ ମ୍ୟାନ୍ ମ୍ୟାନ୍ ରହିବାକୁ ପଡ଼ିବ। ମ୍ୟାନ୍ ଟୁ ମ୍ୟାନ୍ ରହିଲେ କ'ଣ ହେବ, ଅପସନ୍ ଗୋଟେ ରହୁଛି ଆମ ପାଖରେ। ସେମାନେ ଫ୍ରି ଛାଡ଼ିଲେ କିଛି ଗୋଟେ ପାୱାର ହିଟ୍ରେ କିଛି ଗୋଟେ କ୍ରିଏଟ୍ ମାଇନସ୍ ପଏଣ୍ଟ ହେଇଯାଏ। ତେଣୁକରି ସେ ଜିନିଷଟାକୁ ଆମକୁ ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ ରହିବାକୁ ପଡ଼ିବ। ଡିଫେନ୍ସିଭ୍ ନାହିଁ, ମେନ୍ ଟିମ୍ ଯେତିକି ଆଟାକିଂ ସେତିକି ଡିଫେନ୍ସିଭ୍, ଏଇ ଟାଇପ୍ର ଅପ୍ ଆଣ୍ଡ ଡାଉନ୍ ଟିମ୍ ଖେଳିବାକୁ ପଡ଼ିବ।
ଆମେ ଯଦି ଲାଷ୍ଟ ମ୍ୟାଚ୍ ଗୁଡ଼ା ଯେତିକି ଦେଖି ସାରିଲେଣି, ଗୋଲକିପରରେ ମାନେ ଟିକେ ସାମାନ୍ୟ ତ୍ରୁଟି ରହିଯାଉଛି। ଯଦି ଛୋଟ ଭୁଲ ରହୁଛି କ୍ୱାର୍ଟର ଫାଇନାଲରେ କେତେ ଭାରି ପଡ଼ିବ ସେଟା ଭାବୁଛନ୍ତି?
କ୍ୱାର୍ଟର ଫାଇନାଲରେ ଯଦି ସିଜେସ୍ ବେଟର୍ ପରଫର୍ମାନ୍ସ କଲା, ଟିମ୍ ନିଶ୍ଚୟ ରିଜଲ୍ଟ କରିବ। ଯଦି କିଛି ପରଫର୍ମାନ୍ସ ଯେଉଁଟା ଟ୍ରାଏ ହେଉଛି ଗୋଲ୍ ହେଇଯାଏ କିମ୍ବା କୌଣସି ମାଇନସ୍ ପଏଣ୍ଟ ହେଇଯାଏ, ତାହେଲେ ଟିକେ ପ୍ରୋବ୍ଲେମ୍ ଟିମ୍ ପାଇଁ। ମେନଲି ହେଲା ଗୋଲକିପର ଡିପେଣ୍ଡ। ଗୋଲକିପର ଯଦି ଭଲ ଖେଳେ ଟିମ୍ ଜିତିବ। ଗୋଲକିପର ଯଦି କିଛି ଇଏ ପ୍ରୋବ୍ଲେମ୍ କ୍ରିଏଟ୍ ମାନେ ସେତେ ପରଫର୍ମାନ୍ସ ଦେଇପାରେନି ଟିମ୍ ଉପରେ, ତାହେଲେ ଟିମ୍ ମାଇନସ୍ ପଏଣ୍ଟ ଯିବାର ବହୁତ ଚାନ୍ସ ଅଛି।
ହୋମ୍ ଗ୍ରାଉଣ୍ଡର ହୋମ୍ କ୍ରାଉଡ଼ର କେତେ ସପୋର୍ଟ ମିଳିବ ବୋଲି ଭାବୁଛନ୍ତି?
ନିଶ୍ଚୟ ଗ୍ରାଉଣ୍ଡ ତ ପୁରା ମାନେ ଏବେ ଆଉ କହିହେବନି ଯେ ଗ୍ରାଉଣ୍ଡରେ କୌଣସି ପ୍ରୋବ୍ଲେମ୍ ନାହିଁ, ସବୁ ଟିମ୍ ଆଡ଼ଜଷ୍ଟ ହେଇଗଲାଣି। କ୍ଲାଉଡ଼ର ସପୋର୍ଟ ମିଳିବ, କ୍ଲାଉଡ଼ ଉପରେ କିଛି ଇଏ ନାହିଁ। କ୍ଲାଉଡ଼ରେ କେମିତି ଇଏ ହେବ, କ୍ଲାଉଡ଼ ତ ପବ୍ଲିକ୍ ପୁରା ସପୋର୍ଟ କରିବେ। ଆଉ ସ୍ପେଶାଲି ଯିଏ ମାନେ ଇଣ୍ଡିଆ ଉପରେ ବହୁତ ସପୋର୍ଟ ମିଳିବ ପବ୍ଲିକ୍ର। ଆଉ ସେ ଜିନିଷଟା ଖେଳ ଉପରେ ଡିପେଣ୍ଡ, ଯେତେ ପରଫର୍ମାନ୍ସ ଭଲ ଦେବେ ପବ୍ଲିକ୍ ତ ସପୋର୍ଟ ନିଶ୍ଚୟ ସବୁ ଟିମ୍ ମିଳୁଛି, ଆଉ ଇଣ୍ଡିଆ ଟିମ୍ ତ ବେଟର୍ ମିଳିବ। ଗ୍ରାଉଣ୍ଡର ପ୍ରୋବ୍ଲେମ୍ ନାହିଁ, ଦୁଇଟା ଟିମ୍ ବହୁତ ମ୍ୟାଚ୍ ଖେଳିକି ଆଡ଼ଜଷ୍ଟ ହେଇଗଲାଣି। ଯେଉଁ ଚାନ୍ସ ୟୁଟିଲାଇଜ୍ ସ୍କୋର କରିବାକୁ ପଡ଼ିବ, ନହେଲେ ବଲ୍ ନିଜ ହୋଲ୍ଡ ରଖିବାକୁ ପଡ଼ିବ, ଯେଉଁଟାକି ଆମକୁ ପ୍ଲସ୍ ପଏଣ୍ଟ ସବୁବେଳେ ରହିବ।
ଯେମିତି ଆପଣ ଶୁଣୁଥିଲେ କି ସ୍କୋର କରିବାକୁ ପଡ଼ିବ, କୌଣସି ଛୋଟ ତ୍ରୁଟି ମଧ୍ୟ ନ କରିକି ଭଲ ଖେଳିବା ସହିତ ଏକାଧିକ ଗୋଲ୍ କରିବାକୁ ପଡ଼ିବ, ଯାହାଫଳରେ କି ନେଦରଲ୍ୟାଣ୍ଡ ବିପକ୍ଷ କ୍ୱାର୍ଟର ଫାଇନାଲକୁ ଟିମ୍ ଇଣ୍ଡିଆ ଜିତିପାରିବ ବୋଲି ଯାହା କହିଛନ୍ତି ହକି କୋଚ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଗୋଟେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଓଡ଼ିଶା ହକି ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ପ୍ରଥମ କ୍ୱାର୍ଟର ଫାଇନାଲରେ ଇଂଲଣ୍ଡ ଅଲିମ୍ପିକ୍ ଚାମ୍ପିୟନ ଆର୍ଜେଣ୍ଟିନାକୁ 2-3 ଗୋଲରେ ପରାସ୍ତ କରିଛି। ମ୍ୟାଚ୍ର 17ତମ ମିନିଟ୍ରେ penalty corner specialist Gonzalo Peillat goal ଦେଇ ଆର୍ଜେଣ୍ଟିନାକୁ ଆଗୁଆ କରିଥିଲେ। ତେବେ ଚତୁର୍ଥ ବିଶ୍ୱକପ୍ ଖେଳୁଥିବା ଅଭିଜ୍ଞ ବ୍ୟାରି ମିଡିଲଟନ୍ ଏକ ଫିଲ୍ଡ ଗୋଲ୍ ଦେଇ ଇଂଲଣ୍ଡକୁ ସମାନ ସ୍ତରକୁ ନେଇ ଆସିଥିଲେ। ଚତୁର୍ଥ କ୍ୱାର୍ଟରରେ ୱିଲ୍ କାଲଡାନାଙ୍କ ଗୋଲ୍ ବଳରେ ଇଂଲଣ୍ଡ 2-1ରେ ଆଗୁଆ ରହିଥିଲା। ତେବେ 48ତମ ମିନିଟ୍ରେ ଗୋଞ୍ଜାଲୋ ପିଲାଟ ଦ୍ୱିତୀୟ ଗୋଲ୍ ଦେଇ ମ୍ୟାଚ୍କୁ 2-2କୁ ଆଣି ଦେଇଥିଲେ। ଏହାର ଗୋଟିଏ ମିନିଟ୍ ପରେ ହ୍ୟାରି ମାର୍ଟିନ୍ ଗୋଲ୍ ଦେଇ ଇଂଲଣ୍ଡକୁ ବିଜୟୀ କରାଇଥିଲେ। ସେପରି ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ଲଗାତାର ତୃତୀୟ ଟାଇଟଲ ପାଇଁ ଅଗ୍ରସର ହୋଇଛି। କ୍ୱାର୍ଟର ଫାଇନାଲରେ ଫ୍ରାନ୍ସକୁ 0-3 ଗୋଲରେ ପରାସ୍ତ କରିଛି ବିଶ୍ୱ ମାନ୍ୟତାର ଏକ ନମ୍ବର ଦଳ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପକ୍ଷରୁ ଜେରେମି ହେୱାର୍ଡ, ବ୍ଲାକ୍ ଗୋଭର୍ସ ଏବଂ ଆରନ୍ ଜାଲେକ୍ସକେ ଗୋଲ ଦେଇଥିଲେ। ପ୍ରଥମାର୍ଦ୍ଧ ସୁଦ୍ଧା ଦଳ 2-0 ଗୋଲରେ ଆଗୁଆ ଥିଲା।
I think it was a great match yet again. The coach set us with a great game plan, and it just shows how well we played. We let in two not great corners today, or I let in two not great corners, and we still beat a team like that. So that's a sign that we're getting the progress that we want and we're growing as a team, and it's just so exciting. I don't think many people thought England would be in the semi-final, but this group has a lot of belief.
No, it was a pretty tough match. Obviously, France, a really competitive team that's come on really strongly in the last few years. So it was a very difficult game. I think we only scored 3 penalty corners, so no field goals. Just shows how resilient they can be. And lucky we were clinical in that area tonight, and that went a long way to winning the game. So we're happy with that result. We'll go back, analyse that, and then we're looking at playing either India and Holland in the semi, so we're really looking forward to that.